ସାଧାରଣତଃ ପ୍ରାକୃତିକ ପରିବେଶରେ ଅବସର ବିନୋଦନ ପାଇଁ ପାର୍କର ପରିକଳ୍ପନା କରାଯାଇଥାଏ, ଯେଉଁଠି ଟିକେ ଖୋଲା ପବନ ମିଳିପାରିବ ଏବଂ ଚଲାବୁଲା ସହିତ ବ୍ୟାୟାମ ଏବଂ ଯୋଗ ବି କରିପାରିବେ ସାଧାରଣ ଲୋକେ। କିନ୍ତୁ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏମିତି ଏକ ପାର୍କ ନିର୍ମାଣ କରାଯାଇଛି, ଯେଉଁଠିକୁ ଲୋକେ ଯିବା ଅସମ୍ଭବ ହୋଇପଡ଼ିଛି। ସହର ଯାକର ଆବର୍ଜନା ଯେଉଁଠି ପ୍ରକ୍ରିୟାକରଣ କରାଯାଉଛି, ସେଇଠି ତିଆରି ହୋଇଛି ପାର୍କ।
ଏଠି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଦର୍ଶକ ବନ୍ଧୁ, କେବେ ଦେଖିଛନ୍ତି ଆବର୍ଜନା ଭିତରେ ପାର୍କ? ଯଦି ଦେଖିନାହାନ୍ତି, ଆସନ୍ତୁ ଦେଖିବା କେମିତି ହେଇଛି କୁଡ଼ କୁଡ଼ ଆବର୍ଜନା ଭିତରେ ନୂଆ ପାର୍କ।
ପାର୍କର ତିନି ପାର୍ଶ୍ୱରେ ପାହାଡ଼ ଭଳି କୁଢ଼ କୁଢ଼ ଅଳିଆ ଆବର୍ଜନା। ଟ୍ରକ୍ ଓ ଟ୍ରାକ୍ଟରରେ ଏଠାକୁ ସବୁଦିନ ବୁହା ହୋଇ ଆସୁଛି ପୁରା ସହରର ଅଳିଆ। ଇଏ ସମ୍ବଲପୁର ମହାନଗର ନିଗମର 1 ନମ୍ବର ୱାର୍ଡରେ ଥିବା ଚାଉରପୁର ମିନି ପାର୍କ। ମୁକ୍ତା ଯୋଜନାରେ 7,14,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି ଏହି ମିନି ପାର୍କ। କିନ୍ତୁ ଯେଉଁ ଜାଗାରେ ଏହି ପାର୍କଟି ଅଛି, ତାହା ହେଉଛି ମହାନଗରର ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର। ଫଳରେ ଏହି ଅଞ୍ଚଳରେ ଏତେ ଦୁର୍ଗନ୍ଧ ହେଉଛି ଯେ ପାର୍କକୁ ଆସିବା ଦୂରର କଥା, ରାସ୍ତାରେ ଯିବା ବି କାଠିକର ପାଠ ହୋଇଯାଉଛି। ଅନ୍ୟପଟେ ପାର୍କର ଅବସ୍ଥାକୁ ଦେଖନ୍ତୁ, ଫୁଲ ଗଛଟିଏ ନାହିଁ। ଯେଉଁ କେତୋଟି ବ୍ୟାୟାମ ଉପକରଣ ଲାଗିଛି, ତା ଘାସରେ ପୋତି ହୋଇଗଲାଣି। ତେବେ ଏଠାରେ ପାର୍କ ନିର୍ମାଣ ସମୟରେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ବି ମହାନଗର ନିଗମ ଅଧିକାରୀ ଶୁଣିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସରକାର ପଇସା, ସରକାରୀ ପଇସା ଯାହିଁ ଖର୍ଚ୍ଚା କଲେ ତାଙ୍କର କାଣା ଯାଉଛି? ଏଠି କମିଶନର ହେଲା, ଜିଲ୍ଲାପାଳ ହେଲା, ଏଇଟା ଆନିକରି ସାର୍ ଦେଖୁନ୍, ସବୁଆଡ଼େ ଆବର୍ଜନା। ଇନ ଯେନ୍ ସ୍ମେଲ୍ ହଉଛି ସାର୍, ଇନ ତ ଠିଆ ହେଇ ନାଇଁ ହେବାର୍। ଆଉ ଇନ ଛୁଆମାନେ ଖେଲବେ କେନ୍ତେ? ପାଖେ ଗାଁ ନାଇଁନ, ଆଉ ଇନ କରିଛନ୍ ଚିଲଡ୍ରେନ୍ ପାର୍କ, ଯେନ୍ଟା ଗୋଟେ ଅସମ୍ଭବ କଥା। ଆଉ ଇନ ଏତ୍କି ଗନ୍ଧା ଦିଆ, ଇ ଗନ୍ଧ ଦିଆ କେନ୍ ଛୁଆ ଖେଲି ହେବା ଆଜ୍ଞା? ଏଇଟା ଗୋଟେ ଅସମ୍ଭବ କଥା। ତେଣୁ ଏଇଟା ଖାଲି ସରକାରୀ ଅର୍ଥକେ ଅପବ୍ୟୟ କରିକରି ଆଜ୍ଞା, ଖାଲି ଏଇଟା ପିସି ଖାଇବାର ଚକ୍କରରେ ଆଜ୍ଞା, ଅଲଗା କିଛି ନୁହେଁ। ଏଇଟା ଖାଲି ପିସି ଖାଇବାର ଚକ୍କରରେ ଆଜ୍ଞା ଏଇଟା କାମ ହେଇଛି। ଏଇଟା 7 ଲକ୍ଷ ନା 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ଆଜ୍ଞା, ଏଇ ଜାଗାରେ ତ ଆମେ ରାସ୍ତାରେ ଚାଲିକି ଗଲା ବେଳକେ ଲୋକ ମୁହଁ ଖାପିକି ଯାଉଛନ୍। ଆର୍ ଇନ ଦୋଳି ପକେଇଛନ୍, ଏସବୁ ସାମଗ୍ରୀ ଖେଳିବା ପାଇଁ ଲଗେଇଛନ୍ତି, କିଏ ଖେଳି ଆସିବା ଆଜ୍ଞା? ଯେଉଁ ଯେନ୍ ଦିନ ଲଗାଲିନ ଆଜ୍ଞା, ସେ ଦିନ ଏନ୍ତେ ପଡ଼ିଛି। ଏଇଟା ପ୍ରଶାସନର କାଣା ନିୟମ କାନୁନ ତ ଆମେ କିଛି ଜାଣି ବୁଝି ନାଇଁ ପାରବାର୍। ଗୋଟେ ଆବର୍ଜନା ଗଦାରେ ଯଦି ଅଳିଆ ଗଦାରେ ପାର୍କ ବନଉଛନ୍ ଛୁଆ ଖେଳିବାର ଲାଗି ବୋଲେ, ସେଟା ସେ ବୁଝିଥିବେ ତାର ମହତ୍ଵ କାଣା ଯେ।
ସେପଟେ ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର ପାଖରେ ପାର୍କ ନିର୍ମାଣକୁ ନେଇ ଅଦ୍ଭୁତ କଥା କହିଛନ୍ତି ସମ୍ବଲପୁର ମହାନଗର ନିଗମ କମିଶନର। ସେ କହିଛନ୍ତି, ଏଠାରେ ପାର୍କ ନିର୍ମାଣ କଲେ ଆବର୍ଜନାକୁ ନେଇଥିବା ଲୋକଙ୍କର ପ୍ରତିକୂଳ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏହାସହ ସେହି କେନ୍ଦ୍ରଗୁଡ଼ିକରେ କାମ କରୁଥିବା ଲୋକେ ବି ଭଲ ଅନୁଭବ କରିବେ।
ପାର୍କଟା ସେଠି ଯାହା ହେଲେ ବି ଦରକାର, because ସେଠି ଯୋଉ ଲେଡିଜ ମାନେ ବି କାମ କରୁଛନ୍ତି, ତାଙ୍କୁ ବି କେବେ ବି ଫିଲ୍ ହେବା କଥା ନୁହଁ ଯେ ଆମେ ଗୋଟେ ମାନେ ଏମିତିଆ ଜାଗାରେ କାମ କରୁଛୁ। They should feel, at least they should have a motivation କି ଆମେ ଗୋଟେ ଭଲ କାମ କଲେ, ଏଇ ଯୋଉ ଭଲସେ ସେଗ୍ରିଗେଟ୍ କଲେ, ଭଲସେ ଏଟାକୁ ମେଣ୍ଟେନ୍ କଲେ, this is the park that we have, this is the quality of life that we will get. It is made for the people so that they go, they visit the well center for a learning.
Park ତ ବୁଲି ଦେଖିଲେ, ଅବସ୍ଥା ଦେଖିଲେ ଗୋଟିଏ କଥା କୁହାଯାଇପାରେ, ସରକାର କା ମାଲ ଦରିଆ ମେ ଡାଲ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।